ଏଇଟା ଡକ୍ଟରଟା।
ରହ, ଆରେ କସରାଟା ଦେଖଉନୁ। ଇଏ ବି ଖାଉନି, ଏରା ଖାଉନାହାନ୍ତି ଟିଙ୍ଗିରି ଗୁଡ଼ା। ନେ ତୁ ଖା।
ହଁ।
ନମସ୍କାର, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ସେମିତି ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ବହୁତ ଟାଇମ୍ ପରେ ମାନେ ଆଜି ଏମିତି କଥା ହେଇକି ଭିଡ଼ିଓ ବନଉଛି। ତ ଏମିତି ବାହାଘରକୁ ଯାଇଥିଲି ନା, ତ ତା ପରଠୁ ଆସିକି ଆଉ ଭିଡ଼ିଓ କିଛି ବନେଇ ନଥିଲି। ତ ଫାଇନାଲି ଆଜି ଦୋଳ ପୂର୍ଣ୍ଣମୀ, ତ ସମସ୍ତଙ୍କୁ ମୋ ତରଫରୁ ହାପି ଦୋଳ ପୂର୍ଣ୍ଣିମା। ଆଉ କାଲି ହୋଲି, ତ ହାପି ହୋଲି। ସମସ୍ତେ କେୟାରଫୁଲି ମାନେ ହୋଲି ଖେଳନ୍ତୁ। ଆଉ ମାନେ ଆମର କିନ୍ତୁ କାଲି ହୋଲି ନାହିଁ, ଆମର ଯାଇକି ପରଦିନ ହୋଲି। ଅଲ୍ ଇଣ୍ଡିଆ ହୋଲି କାଲି ହେବ, କିନ୍ତୁ ଆମର ପରଦିନ ହୋଲି। ମାନେ ଭିଡ଼ିଓଟା ମୁଁ ହୋଲି ଦିନ ପୋଷ୍ଟ କରିବି। ଆଜି ଦୋଳ ପୂର୍ଣ୍ଣମୀ ନା, ତ ଦୋଳ ପୂର୍ଣ୍ଣିମା ଦିନ କରୁଛି, ତ କାଲି ପୋଷ୍ଟ କରିବି ହୋଲି ଦିନ। ତ କାଲି ହିଁ ଆମର ହୋଲି, ଆଉ ଆଜି କିନ୍ତୁ ଆମର ହୋଲି ନାହିଁ। ତ ଆମ ଗାଁର ଗୋଟେ ପରମ୍ପରା ରହିଆସିଛି ମୋ ଶାଶୁଘର ଗାଁର, ତ ଆଜି ଆମର ହୋଲି ନୁହଁ। ତ ଆପଣମାନେ ତ ସମସ୍ତେ ପୁରା ହୋଲି ଖେଳିବେ, ଏନ୍ଜୟ କରିବେ, କିନ୍ତୁ ଆମେ ପରଦିନ ହୋଲି ଖେଳିବୁ, ଏନ୍ଜୟ କରିବୁ। ଆଉ ଆଜି ଦୋଳ ପୂର୍ଣ୍ଣିମା, ତ ଚାଲନ୍ତୁ ଦେଖିବା କ'ଣ କେମିତି ଆଜି ପୂଜାପୂଜି ସବୁ ରହୁଛି। ପୁଣି ରାତିରେ ଠାକୁର ଆସିବେ ଭୋଗ ଖାଇବା ପାଇଁ। ରାତିରେ ଆସିବେ ମାନେ ରାତିରେ କହୁ କହୁକା ପୁରା ଭୋର ହେଇଯାଇଥିବ, ମାନେ ସେଇଟା କାଲି ହୋଲି ଦିନ ହିଁ ଭୋଗ ଖାଇବା ପାଇଁ ଆସିବେ। 4ଟା 4:30 ଖଣ୍ଡରେ ଆସିବେ। ଆଜି ରାତିରେ ପୁରା ଶୁଆଶୁଇ କିଛି ହେବନି, ପୁରା ରାତି ଯାକ ପୁରା ମଜାମସ୍ତି ଚାଲିବ। ଆଉ ଆଜି ପୁରା ଗଉଡ଼ମାନଙ୍କର ବଡ଼ ପର୍ବ ନାଇଁ କି? କିନ୍ତୁ ଆମର ତ ଗଉଡ଼ ନାହିଁ କି ନାହିଁ, ତଥାପି ଆମର ଯେହେତୁ ଗାଈ ଅଛି, ତ ଗାଈ ପୂଜାପୂଜି କରନ୍ତି। ତ ଚାଲନ୍ତୁ ଯିବା, ଦେଖିବା ଦିନ ଯାକ କ'ଣ କେମିତି ରହୁଛି ଆଉ କ'ଣ କେମିତି ପୂଜା କରାହେଉଛି। ଆଉ ହଁ, ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ବିନା ସବସ୍କ୍ରାଇବ୍ରେ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ମୋତେ ଟିକେ ଖୁସି ଲାଗିବ କି ସବସ୍କ୍ରାଇବ୍ ବଢ଼ିଲେ କି କ'ଣ ଦେଖିଲେ ଟିକେ ବଢ଼ିଆ ଲାଗିବ। ତ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓ ଦେଖି ସାରିଲା ପରେ ଟିକେ ଲାଇକ୍, ଗୋଟେ ଲାଇକ୍ କରିଦେବେ। ଆଉ ଭିଡ଼ିଓ ଭଲ କି ଖରାପ କି କିଛି ଡାଉଟ୍ ଥିଲେ କମେଣ୍ଟ କରିକି ନିହାତି ପଚାରିବେ, ମୁଁ କମେଣ୍ଟର ରିପ୍ଲାଏ ଦେବି। ମୁଁ କିଛି କିଛି କମେଣ୍ଟ ଦେଖିଛି, ରିପ୍ଲାଏ ଦେଇପାରିନି, କିନ୍ତୁ ଦିନେ ଦେବି ରିପ୍ଲାଏ, ଆଉ ୟା ଭିତରେ ଦେବି ଦିନେ। ଆଉ ଯେହେତୁ ଏବେ ଟିକେ କାମ ଅଛି, ବ୍ୟସ୍ତ ଅଛି, ତ ରିପ୍ଲାଏ ନିହାତି ଦେବି। ଏମିତି ଘର କେଉଁଠି କ'ଣ ଏମିତି ପଚାରୁଛନ୍ତି, ବୋଧେ ନୂଆ ସବସ୍କ୍ରାଇବର ଯୋଡ଼ି ହେଇଛନ୍ତି ନା, ତ ସେମାନେ କିଛି ଜାଣିନାହାନ୍ତି। ତ ବେଶୀ ଗପିଲେ ଟାଇମ୍ ପଳେଇବ। ତ ଚାଲନ୍ତୁ ଯିବା, ଦେଖିବା ଆଜି ଦିନ ଯାକ ବହୁତ ସାରା କାମ ଅଛି। ଚାଲନ୍ତୁ ଯିବା, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେଇକି ଯିବେ। ଦୋଳ ପୂର୍ଣ୍ଣମୀରେ ଖଜା କ'ଣଟା, ଖଜା ଆଉ ଚଣା ଆମ୍ବ ମେଣ ପୁରା ପୂଜା କରାହୁଏ। ଆମ୍ବଟା କୋଉଠି ଥୋଇଲି କିଲୋ?
ଜାଣି ଏଇଠି।
ଆମ୍ବ।
ଆମ୍ବ କେଡ଼ିକିଟେ।
ଆମ୍ବଟା ତ ପୂଜା ହବା ମେନ୍ ଦରକାର। ଛଡ଼େଇଦେବା ନେଇକି ମହାପ୍ରଭୁଙ୍କ କତିକି ନା। ସେଉ ଆଉ କମଳା ନେଇଯିବା।
ଏଠି ରହିଲା କଦଳୀ, ଅଙ୍ଗୁର, ଆମ୍ବ ଆଉ ଚଣା।
ହଁ, ଆଉ ଘରେ ମହାପ୍ରଭୁ ଫଗୁ ଲଗେଇବେ। ଆସନ୍ତୁ ଯିବା। ଫଗୁ ଡବାଟା କଣ ଲାଗିବ?
ମମି, ଆମର ଫଗୁ କିଣା ହେଇଛି ଟି।
ଫଗୁ ଅଛି ବାପା, ଭଲ ତମର ସବୁ ଧୋତିଟା ଟିକେ ଫଗୁ ଡବାଟା ଉପରୁ କାଢିଦବ, ମୋ ହାତ ପାଉନି। ବାସ୍, ହେଇଗଲା ହେଇଗଲା।
ଏଇଟା ଫଗୁଟି।
ଏଇଟା କଣ? ଆଜି ମହାପ୍ରଭୁ ଫଗୁ ଲଗେଇବେ।
ହଁ।
ହଁ, ଗାଈକି ପୁଣି ଖେଚେଡ଼ି କଲେ ଭୋଗ ହବ। ଆଜି ବହୁତ କାମ ଅଛି। ଯିବା ଏବେ ଟିକେ କଦଳୀ ପତ୍ର ନେଇକି ଆସିବା ଭାରି। ତୁ ବାବାଙ୍କୁ କହିବୁ।
ଆମ୍ବ ଡାଳ ହଉ।
ଯା, ଯିବା ଟିକେ ଆମର କଦଳୀ ପତ୍ର ନେଇ ଆସିବା। କ'ଣ କହୁଛ?
ଆଜ୍ଞା।
କ'ଣ ଗୋଟେ ଡାକିଲେଣି, କ'ଣ କହୁଛ?
ଧରିବି।
ବାଥରୁମରେ ଗୋଟେ ବାପା ଝିଅ କ'ଣ କରୁଛନ୍ତି, ମୋତେ ତ ଖରାକୁ ଦେଖାଯାଉନି। ମନ୍ଦିରଠି ପୁଣି ପୂଜା ହବ।
ହଁ।
କିନ୍ତୁ ସାନ ମାର ଲଙ୍କା ହେଇଥିଲି କେଡ଼େ କେଡ଼େ। ସାନ ମାର ଆଲୋ, ମୋ ତନ୍ତଟା କାଢି ସାରିଲଣି? ତନ୍ତଟା କଣ କାଢି ସାରିଲଣି? କଦଳୀ ପତ୍ର ଦେବ।
କଲା ସବୁ ଭାଙ୍ଗିଲେ।
ସବୁ ଭାଙ୍ଗିଲେ, ବୋପା ଭାଙ୍ଗିଲା ଭଳିଆ ସବୁ ଭାଙ୍ଗିଲେ। କଦଳୀ ପତର ଦିଅ।
କଦଳୀ ପତର ଦିଅ, କଦଳୀ ପତର ନଦେଲେ ଆମର ପୂଜା କେମିତି ହବ?
ଏଠି କି ମଞ୍ଜି ପକେଇଛ? ଖଡ଼ା। ହଁ। ଆଲୋ, କୁସ୍କୁତି ଭଳିଆ କ'ଣ ଦଉଛ?
କେଡ଼େ କେଡ଼େ ପୂଜା କରିବେ?
ଆଉ ଆମେ ଖେଚେଡ଼ି ଖାଇବୁନି କଦଳୀ ପତ୍ରରେ? ଆମର ଆଉ ପାଟି ନାହିଁ। ଚଳେଇଦବା, ଖାଲି ପୂଜା କରିଦବା ଆଉ। ଲଙ୍କା ଗୁଡ଼ା ଖାଲି ଖାଉଛ ନା ମଞ୍ଜି ରଖୁଛ?
ସେ ଲଙ୍କା ଖିଆ ହଉଛି, ମଞ୍ଜି ଅଛି।
ହଁ। ମୋ ଝିଅ ଜାଣିନି, ଲଙ୍କା କରିକି ମଞ୍ଜି ରଖି ସାରିଲଣି।
ମମ୍ମି, ଏଇ ଉପରଟାରେ ତ ଆମେ ଖେଚେଡ଼ି ଖାଇପାରିବା।
ସେଇଟା ଥାଉ, ପଛରେ ତ ପତ୍ର ନାହିଁ ମୂଳରୁ। ହଁ, ତ ଯିବା ଆସ।
ଏଟା କୋଉ ପତ୍ରଟି?
ଏରା ଅନ୍ନପୂର୍ଣ୍ଣା ପତ୍ର।
ଅନ୍ନ।
ଏଗୁଡ଼ାକ ଯୋଉ ଏଥିରେ ପକେଇବା ଖେଚେଡ଼ି।
ଖେଚେଡ଼ିରେ।
ଦେଖ, ମତେ ଦେଇଦେ।
ରମଣ ଲଗାଉଛି।
ଖୋଳାଟାକୁ ଥୋଇଦବା।
ତୁ ଲଗେଇବୁ? କଣ ହଉଛି?
ଦେଖି।
ସମସ୍ତେ ରେଡି ଅଛନ୍ତି ଫଗୁ ଲଗେଇବାକୁ।
ଦେଖି।
ଏଇଟା ଡକ୍ଟରଟା।
ରହ, ଆରେ କସରାଟା ଦେଖଉନୁ।
ଆରେ ଦେଖା, ଏଗୁରା ଫଗୁ।
ଏଇଟା ପୁରା ସୁନାଟା, ସୁନ୍ଦରିଆଟା।
ଭଲ ପିଲାଟା।
ହଁ।
ମା ଯେମିତି ପିଲା ସେମିତି। ଇଏ ବି ଗାଲୁଆଟା, ଇଏ ଆମର ପୁରା ସୁନାଟା।
ହଁ, ଇଏ ପୁରା ସୁନାଟା। ହଉ, ଚାଲ ଯିବା।
ସୁନା ଗାଇଟା।
ମୋର ଏପଟେ ଖେଚେଡ଼ି ପ୍ରାୟ ହେଇ ହେଇ ଆସିଲାଣି। ଏଇଠି ଡାଲମା ବି ବସିଛି। ମୋ ଧନ କୁଆଡ଼େ ଲୁଚିକି ପଳେଇଛି। ଏଇଟା ଟିକେ ଅନ୍ନପୂର୍ଣ୍ଣା ପତ୍ର ପକେଇଦେବା, ଆଣିଥିଲି ନା ସେତେବେଳେ। ଦେଖି ଧନ, ଆଇଲୁ। ମୋ ଧନ କେତେ ସୁନ୍ଦର ସେ ହଟ୍ ପ୍ୟାଣ୍ଟ ପିନ୍ଧିକି ବାବାଲୋ ପୁରା ରେଡ଼ି ହେଇଯାଇଛି ମନ୍ଦିର ଯିବାକୁ। ଆଉ ଏଣୁ ଭୋଗ ସଜାଡ଼ି ଦେଲେ ମୋ ଧନ ଯିବ ପୁଣି ମନ୍ଦିର।
ବୋଉ, ବୋଉ ଟିକେ ପଚାରିକି ଆସେ। ଆଉ ଆମର ଏଇଠି ଆମ୍ବ ଓଳା ହେଇଛି, ଆମ୍ବ ପୂଜା ହବ ପା ଗଲା ଏଇଠି। ଟିନ୍ ଟିନ୍ ଟିନ୍। କହିଲି କି ଚାଉଳ ଅଧା ଅଧା ସିଝିଥିବ, ନଡ଼ିଆ ପକେଇବି? ହାଁ, ପକେଇ ଦଉଛି ତାହେଲେ। ଏଇନୁ ଯିବା, ନଡ଼ିଆ ପକେଇଦବା। ଆମ୍ବ ଆମର କେଡ଼ିକି କେଡ଼ିକି ଓଳା ହେଇଛି। ଖେଚଡ଼ିଟା ମୋର ପୁରା ହେଇ ହେଇ ଆସିଲାଣି ନା। ନଡ଼ିଆଟା ପକେଇ ଦେଇଛି, ହଉନି ବାଁ ହାତରେ ନା, ପକେଇ ଦେଇଛି। ମୋର ଏବେ ନଡ଼ିଆ ସରିଯାଇଛି, ପକେଇବା। ବାବାରେ, କ'ଣ ଝାପ୍ସା ଝାପ୍ସା ଆସୁଛି। ଆମ ଧନ ସେପଟେ କ'ଣ କରୁଛି, ଏଇଟା ହଉ। ହଁ, ଏଇପଟେ ମୋ ଧନ କ'ଣ ଗୋଟେ କାରସାଦି କରୁଛି। କ୍ୟା କରିସ୍? ଦେଖି। ଉଫ୍। ଗୋଟେ କାଗଜଟେ କ'ଣ ହବ? ଏ ହେ, ଚିରାଟା କ'ଣ ପିନ୍ଧିଛୁ? ନା, ଚିରାଟା ମନେ ଅଛି, ମତେ ବି କହିଥିଲୁ ଚିରା ବ୍ଲାଉଜ ମାମା ପିନ୍ଧି। ହଁ, ଛେ, ଗୋଟେ ପିଲାକୁ ଦଉନାହାନ୍ତି ଯେ ଚିରା ପିନ୍ଧୁଛି। ବୁଝ ବୁଝୁ ବୁଝ ବୁଝୁ। ଚିରା ପିନ୍ଧିଛୁ? ପିନ୍ଧିଛି। ଗୋଟେ ପିଲା ଚିରା ପିନ୍ଧିଛି, ଆଡ଼ୁ ଲିପିଷ୍ଟିକ୍ ମାରିଛି। ଚିରା ପିନ୍ଧିକି ଲିପିଷ୍ଟିକ୍ ଲଗେଇଲେ କୋଉଠିକି ପାଉଛି? ହଁ, ଭଲ ମୁହଁ ଶୁଖିଗଲା ନା। ମୋ ଧନର ସେଇଟା ଡିଜାଇନ୍। ଦେଖି ଦେଖି ଦେଖି, ଅନୁ ଆଣ୍ଟି ବାହାଘରକୁ ଯାଇକି ମୋ ଧନକୁ ଥଣ୍ଡା ହେଇଯାଇଛି। ଦେଖିଲୁ ମା, ଟିକେ ଅନେଇ ଦେଲୁ। ହସିଦେ, ହସିଦେ ଟିକେ, ହସିଦେ ଟିକେ। ଆ ହସୁନୁ। ମୋ ଝିଅର ଏଇଟା ଡିଜାଇନ୍, ଏଇଟା ଚିରା ନୁହଁ। ସମସ୍ତେ ଶୁଣିଦେଲେ। ଚାଲ, ଭୋଗ ସଜାଡ଼ି ଦେବି, ତୁ ନେଇକି ଯିବୁ। ଆଁ ବୋଉ, ଭୋଗ ସଜାଡ଼ି ଦଉଛି। କହିଲି ଭୋଗ ସଜାଡ଼ି ଦଉଛି, 9:30 ହେଇଗଲାଣି। 9:30 ହେଲାଣି, ଭୋଗ ସଜାଡ଼ି ଦଉଛି। ଏ ବୋଉ, ବୋଉ, ମା କାଲୁଣି ହେଇଗଲାଣି।
କାଲୁଣି ମାଟା ଆଉ କାଲୁଣି ହେବେନି।
ସୋମକୁ କଣ ପାଇଁ ଖୋଜୁଛ? ସିଏ ବା ନେଇକି ଗଲେ ଠାକୁରା କଣ ପାଇଁ ବୋଧେ ମନ୍ଦିର ଆଡ଼େ। ବାପା କଣ ଭୋଗ ନ ନେଇକି ମନ୍ଦିରକୁ ପଳେଇଲେ?
ହଁ।
ହଁ।
ମନ୍ଦିରକୁ ଗଲେ।
ଝିଅ ନେଇକି ଯିବ।
ଟିକା ଦେଇକି ଗାଧେଇବି।
ଟୀକା ଦେଇକି ଏଇଟା ଲାଗିବ ଦୋଳରେ। ଏଇ ଖଜା ଚଣା ସବୁ ଦେଇଦବୁ ମନ୍ଦିରକୁ, ହେଲା?
ହୁଁ। ଅନୁ ଆଣ୍ଟି ଘରକୁ ଯାଇକି ମତେ ଥଣ୍ଡା।
ଥଣ୍ଡା ଥଣ୍ଡା ଆମ୍ବଟା ଏଇଠି ହେଇଗଲା। ଏଗୁଡ଼ାକ ବାବା ନେଇଯିବେ, ଆଉ ଦରକାର ନାହିଁ। ଦରକାର ନାହିଁ କ'ଣ? ଆହୁରି ଦରକାର ଲୋ ଚାରିଟା ଆମର। ରାତିରେ ମହାପ୍ରଭୁ ଭୋଗ ଖାଇବେ।
ରାତିରେ? ହଁ, ରାତି 4ଟାରେ।
ରାତିରେ ଭୋଗ ଖାଇବେନି ମହାପ୍ରଭୁ ଆଜି।
କିନ୍ତୁ ଖୋଲିଗଲା।
ହଉ ଚାଲ, ମୋ ଧନ ନେଇକି ଯିବ। ଏଇଟା ମୁଁ ରଖିଦେଉଛି।
ମନ୍ଦିରଠି ଥିବେ ଜେଜ। ତାଙ୍କୁ ଦେଇଦେବୁ ଏଇଟା, ଯୋଉ ଜେଜ, ଏଇଟା ଫଗୁଆ।
ମୁଁ ପଳେଇ ଆସିବି।
ତୋ ଇଚ୍ଛା, ଆଇଲେ ଘରେ ପୂଜା କରିବା ଗାଈ ପାଖରେ। ଧର। ଇସ୍, ମୋ ଧନ ଚାଲିଛି, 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 ମନ୍ଦିର ଚାଲିଛି। ଟିକେ ଅନେଇ ଦେଇକି ଯାହାରି ଦେଖି ଯାହାରି, ସାଇଡ଼ରେ ସାଇଡ଼ରେ ଯିବୁ। ଏବେ ମୋର ଡାଲମା ଆଉ ଖେଚେଡ଼ି ପୁରା ରେଡ଼ି। ଏ ଶୁଣ, ବାଡ଼ିକି ନେଇଯିବା ଟିକେ ପୂଜା କରିବାକୁ। ଏଇତ ହବନି, ମୋର ବଢ଼ା ହେଇଗଲା। ଏବେ ଯିବା ଟିକେ ଚଉରା ପାଖରେ ପୂଜା କରିଦେବା, ଆସିଲେ ଯିବା ଗାଈ ପାଖକୁ।
ମଠଟି ନୁହଁ, ମନ୍ଦିରଠି। ମନ୍ଦିରଠି ଘଣ୍ଟ ବାଜିଲାଣି। ହଁ, ଆଗପଟୁ। ହେଁ, ଏଇଠି ପାଣି ଢାଳିକି ଇଏ କରିଦିଅ। ହଁ। ହେ, ପଛକୁ ଟିକେ ଇଏ କରୁନ। ହଁ। ହଁ। ହଁ, ଆଗ ବଡ଼ ଗାଈକୁ ଖାଇଦିଅ, ତାପରେ।
ସମସ୍ତଙ୍କୁ ଦେବି ଟିକେ ଟିକେ।
ହୁଁ, ହଁ।
ଏଇଟା ବଡ଼।
ଦିଅ, ଯାହାକୁ ଦଉଛ ଏକାଥରକେ ତାକୁ ଖୁଆଇ ଦିଅ। ତାକୁ ଖୁଆଇ ଦଉନ ଧରିକି, କିଛି କାମ ଇଏ ହବନି। ହୁଁ, ହାତରେ ଧରିକି ଖୁଆଇ ଦିଅ, ନହେଲେ ଧର।
ଦିଅ, ଏଇଟା ଦିଅ, ଛୋଟ।
ହଁ। ତାକୁ ଖୁଆ, ସିଏ ବିକଳିଆ ହେଲାଣି। ସେ ଚାଟି ଚାଟି ଖାଇବ।
ରହୁନୁ।
ନା, ସେ ଚାଟି ଚାଟି ଖାଇବ ଆଉ।
ଚିଆଁ ଦୁଇଟା ଖାଉନାହାନ୍ତି।
ସେ ଖାଇବେ, ତାଙ୍କ ହାତରେ ଦିଆହବ। ହଉ, ତାକୁ ଦେଇଦିଅ।
ରମି ଟିକେ ଛୁଆଙ୍କ ହାତରେ ଦେଖେଇଦିଅ।
ହଁ, ତାଙ୍କ ଦୁଇ ଜଣଙ୍କୁ ଦେଇଦିଅ। ନା ନା, ୟାକୁ ଦିଅ। ଛା, ହାତ ଆଡ଼ଉନ, ସେଇ ଥାଳି ଦେଖାଉନ। ଖାଉଛି କ'ଣ ଖାଉଛି? ହଉ, ନ ଖାଉ, ୟାକୁ ଦେଖ।
ଆ କରୁନି, ଆ କରୁନି, ଜବରଦସ୍ତ କାହିଁକି ଦେବି?
ଏ ଖାଇବନି, ତାକୁ ଦେଇଦିଅ। ଏ ବଡ଼ ଗାଈ ଥୋଇଦିଅ।
ସିଏ ବି ଖାଉନି। ଏରା ଖାଉନାହାନ୍ତି ଟିଙ୍ଗିରି ଗୁଡ଼ା। ନେ, ତୁ ଖା।
ଏ ହଁ, ସେଥିରୁ ସିଏ ଖାଇଲାଣି, ଦେଖ ତ। ଖାଇଲା।
ଦେ। ପାଣି ପିଇବୁ, ପାଣି ପିଉନୁ ଅଳ୍ପ। ପାଣି ପିଉନି।
ସେ ପାଣି ପିଇବନି, ସେ ବଡ଼ ବଡ଼ ଗାଈ ପିଇବ। ତା ହଉ।
ହଉ, ଚାଲ, ସେତିକି, ଆଉ ପିଠା ଆଣି ଖାଇବ, ଚାଲ।
ଗାଧୋଇ ଦିଅ ନେଇ।